ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ନବରଙ୍ଗପୁର ବ୍ଲକ ଗୋରୁ ମହିଷାଣୀ କଲ୍ୟାଣ ମଣ୍ଡପଠାରେ ବିଜେପିର ଅଷ୍ଟମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ମୟୂରଭଞ୍ଜ ସଭାପତି ନବୀନ ରାମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ଓଡ଼ିଶା ପ୍ରଦେଶ ଉପସଭାପତି ରାଜକିଶୋର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପଶ୍ଚିମ ମୟୂରଭଞ୍ଜ ସମସ୍ତ ବିଜେପି ମଣ୍ଡଳ ସଭାପତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାରିପଦାସ୍ଥିତ 18 ନମ୍ବର ଜାତୀୟ ରାଜପଥ ମାଗାବାଡ଼ିଠାରେ ହାଇୱା ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ମୃତ ମହିଳା ଜଣକ ହେଉଛନ୍ତି ସବିତା ଘୋଷ। ମୟୂରଭଞ୍ଜକୁ ପଶିଲା 40ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡ ହାତୀ। ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସୀମାନ୍ତ ଧରେଇଡିହି ଗ୍ରାମ ଦେଇ ପଶିଲା ଝାଡ଼ଖଣ୍ଡ ହାତୀ। ଭିଡ଼ ଜମୁଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ସନ୍ଧ୍ୟା 6ଟା ବେଳକୁ ରାସ୍ତାଘାଟ ଜାମ୍। ବିଶେଷ କରି ଗୁଡ଼ିଆନାଳୀଠାରୁ ଆରମ୍ଭ କରି ଗଣେଶ ବଜାର ଦେଇ ବାଜିଚୌକ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ବ୍ୟାପୀ ରାସ୍ତାରେ କେବଳ ଲୋକେ ଚଲାବୁଲା କରି ମା ଗଜଲକ୍ଷ୍ମୀଙ୍କର ମେଢ଼ ଦର୍ଶନ କରୁଛନ୍ତି। କମଳଙ୍ଗ 7 ହାତୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚରେ 4 ଜଣିଆ ଟିମ୍ ଢେଙ୍କାନାଳରେ ସେସୁ କାର୍ଯ୍ୟାଳୟ ସମେତ ବନ ବିଭାଗ କାର୍ଯ୍ୟାଳୟମାନଙ୍କରେ ମଧ୍ୟ କରୁଛି ଛାନଭିନ ଓ ପଚରାଉଚରା। ରାୟଗଡ଼ା ନିୟମଗିରି ଅଞ୍ଚଳରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇ ନିୟମଗିରିର ପାରିପାର୍ଶ୍ୱିକ ଉତ୍ତୀର୍ଣ୍ଣ ସହ ଡଙ୍ଗରିଆ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ବାହାବା ନେବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା କହି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିବା ରାୟଗଡ଼ା ଜିଲ୍ଲା ପ୍ରଶାସନର ଅସଲ ଚିତ୍ରକୁ ପଦାରେ ପକାଇଛି। ଚାଷୀ ପାଇଁ ଚିନ୍ତା ବଢ଼ାଇଲା ଲଘୁଚାପ ବର୍ଷା। ଲଘୁଚାପ ପ୍ରଭାବରେ ଭିଜିବ ଉପକୂଳ ଓଡ଼ିଶାର 8ଟି ଜିଲ୍ଲା। ଚାଷ ଉପରେ ପଡ଼ିପାରେ ପ୍ରଭାବ। ସତର୍କ ରହିବାକୁ କୃଷି ବିଭାଗର ପରାମର୍ଶ। ଏଥିମଧ୍ୟରୁ 7ଟି ଜିଲ୍ଲାରେ ଏବେ ଧାନ ଅମଳ ସମୟ ହୋଇଥିବାରୁ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିୟମ ହେଲା ହେଲେ ମାନୁନାହାନ୍ତି ଜନସାଧାରଣ। ଯେଉଁଠି ଆଖି ପଡ଼ିଛି ସେଇଠି ପଲିଥିନ୍। ବ୍ୟବସାୟୀଙ୍କ ଛାଡ଼ୁନି ପଲିଥିନ୍ ମୋହ। ଆମିଷ ବଜାରଠାରୁ ଆରମ୍ଭ କରି ପରିବା ହାଟ ଯାଇ, ତେଜରାତି ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ ଯାଏ, ସ୍ଥିତି ଯଥା ପୂର୍ବଂ ତଥା ପରଂ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ଧ୍ୟାନରେ ରଖି ବାଣ ଉପରେ କଟକଣା ଜାରି କଲା ରେଳବାଇ। ଟ୍ରେନରେ ଯାତ୍ରା କରିବା ସମୟରେ ସାଙ୍ଗରେ ନେଇ ହେବନି ବାଣ। ପୂର୍ବତଟ ରେଳପଥର ସମସ୍ତ ମଣ୍ଡଳ ଯଥା ଖୋର୍ଦ୍ଧା ରୋଡ, ସମ୍ବଲପୁର ଓ ୱାଲ୍ଟିୟରକୁ ଦୀପାବଳି ସମୟରେ ଟ୍ରେନରେ ବାଣ ପରିବହନ ରୋକିବାକୁ ଦୃଢ଼ ବ୍ୟବସ୍ଥା କରିବାକୁ କୁହାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗ୍ରାମର ଗତକାଲି ରାତିରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଓ ଫତେଗଡ଼ ଗ୍ରାମର ସରପଞ୍ଚ ତୋଫାନ କୁମାର ପ୍ରଧାନ ଯୋଗ ଦେଇଥିଲେ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଦିନକୁ ଦିନ ତେଜିବାରେ ଲାଗିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଉନ୍ନୟନ ସଂଘ ସମିତି ପକ୍ଷରୁ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରାକୁ ଜିଲ୍ଲା ବିଜେଡି, ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଘମାନେ ସମର୍ଥନ ଜଣାଇଛନ୍ତି। ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ଜେଲରେ କଏଦୀମାନେ ବେଲ୍ ପାଇପାରୁନଥିବାରୁ ଆଜି ଚୌଦ୍ୱାର ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ଖୋଲାଯାଇଛି, ଯାହାଫଳରେ କଏଦୀମାନେ ଏବେ ବେଲ୍ ପାଇପାରିବେ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବିଜେଡି ପକ୍ଷରୁ ତାଲଗାଁ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସାଇବା ସୁଶୀଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଯାତ୍ରାରେ ପର୍ଯ୍ୟବେକ୍ଷଣ ଉପା ସାମନ୍ତରାୟ ଓ ପ୍ରକାଶ ଡାଙ୍ଗ ପ୍ରମୁଖ ପଦଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ବୁଝାଇଥିଲେ। ଢେଙ୍କାନାଳ ପୂଜା ଅନୁଷ୍ଠାନ କମିଟି ପକ୍ଷରୁ କମଳଙ୍ଗ ହାତୀକୁ କେନ୍ଦ୍ର କରି ଡିଏଫ୍ଓଙ୍କ ଗିରଫ ଦାବିରେ ମିଳିତ ପୂଜା କମିଟି ସଭାପତି ଶ୍ରୀ ରାମଚନ୍ଦ୍ର ପାତ୍ର ନେତୃତ୍ୱରେ ଡିଏଫ୍ଓ ଅଫିସ ଘେରାଉ କରିଛନ୍ତି। ମହାମହିମ ରାଜ୍ୟପାଳ ଗଣେଶ ଲାଲ ଦିନିକିଆ ଢେଙ୍କାନାଳ ଗସ୍ତ କରିଛନ୍ତି। ସେଠାରେ ବିଭିନ୍ନ କର୍ମଚାରୀଙ୍କ ସହିତ ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭୁବନେଶ୍ୱର।
ସିଭିଲ ସୋସାଇଟି ପକ୍ଷରୁ ସିବିଆଇ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ସଠିକ୍ ତଦନ୍ତ କରି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପ୍ରଦାନ ଦାବି ସହ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ କରାଯିବାକୁ ଦାବି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରାକ୍ ସୂଚନା ପ୍ରଦାନ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିପର୍ଯ୍ୟୟ ପ୍ରାକ୍ ସୂଚନା ବ୍ୟବସ୍ଥା କ୍ଷେତ୍ରରେ ଏହା ଅଭିନବ ପ୍ରୟାସ ବୋଲି ଲୋକାର୍ପଣ ଉତ୍ସବରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଦିନିକିଆ। ଟିମ୍ ଇଣ୍ଡିଆରେ ହୋଇପାରେ ଦୁଇଟି ପରିବର୍ତ୍ତନ। କେଦାର ଯାଦବ ଭାରତୀୟ ଦଳକୁ ଫେରିଛନ୍ତି। ପ୍ରଥମ ଦିନିକିଆକୁ ଭାରତ ସହଜରେ ଜିତିଥିବା ବେଳେ ବିଶାଖାପାଟଣାରେ ଟାଇ ଏବଂ ପୁନେରେ ହାରିଥିଲା। ଚତୁର୍ଥ ଦିନିକିଆ ଜିତିବା ପାଇଁ ଭାରତୀୟ ଦଳର ରଣନୀତି ପ୍ରସ୍ତୁତ।